ଦହ୍ୟା ଗୁଳିକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଏବଂ ବିଭିନ୍ନ ନିରୀହ ଲୋକଙ୍କୁ ମିଥ୍ୟା ମାମଲାରେ ଫସାଯାଉଥିବା ଅଭିଯୋଗ କରି ଆଜି ଶତାଧିକ ମହିଳା ମନମୁଣ୍ଡା ଥାନା ଘେରାଉ କରିଥିବା ଦେଖିବାକୁ ମିଳିଥିଲା। ଗତ 4 ତାରିଖ ଦିନ ବିପକ୍ଷ ଗୋଷ୍ଠୀର ଶତାଧିକ ମହିଳା ମଧ୍ୟ ଏଭଳି ସମାନ ଅଭିଯୋଗ କରି ମନମୁଣ୍ଡା ଥାନା ଘେରାଉ କରିଥିଲେ। ଉଭୟ ଗୋଷ୍ଠୀ ମଧ୍ୟରେ ଆକ୍ଷେପ ପ୍ରତିଆକ୍ଷେପ ଓ କ୍ରିୟା ପ୍ରତିକ୍ରିୟା ବଳବତ୍ତର ରହିଛି। ଦହ୍ୟା ଛକରେ 2 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଥିଲେ ମଧ୍ୟ ଗାଁ ଗାଁରେ ଚାପା ଉତ୍ତେଜନା ବର୍ତ୍ତମାନ ରହିଛି। ଆଜି ଶତାଧିକ ମହିଳା ବିଭିନ୍ନ ସ୍ଲୋଗାନ ଦେଇ ମନମୁଣ୍ଡା ଥାନା ଗେଟ୍ ନିକଟରେ ପହଞ୍ଚି ହୋହଲ୍ଲା କରିଥିଲେ। ଥାନା ଅଧିକାରୀ ଗୋପୀନାଥ ପ୍ରଧାନ ଓ ଡିଏସ୍ପି ତପସ୍ୱିନୀ କଅଁର ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିଥିଲେ। ପୋଲିସ ଦୋଷୀଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଥାନା ଗେଟ୍ ସମ୍ମୁଖରେ ପୋଲିସ ଓ ଆନ୍ଦୋଳନକାରୀ ଯୁକ୍ତିତର୍କ କରୁଥିବା ଦେଖିବାକୁ ମିଳିଥିଲା। ଗୁଳିକାଣ୍ଡ ସମୟରେ ପୋଲିସ ଆଖି ଆଗରେ ସବୁ ହୋଇଥିଲେ ମଧ୍ୟ ନୀରବ ରହିଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଥିଲେ।
ଏଫଆଇଆର ନାଁ ଅଛି, ସମସ୍ତଙ୍କୁ ଫରୱାର୍ଡ କରାଇଛି, ସେମାନେ ବି ଫରୱାର୍ଡ ହେବେ।
ରଞ୍ଜନ ଜଗଦଲା, ବାବୁଲା ମଲ୍ଲିକକୁ ମାରଲେ ଯାଇକି ଆମେ ଗଦିରେ ବସମୁ ବୋଲୁଛନ୍।
ସେ କହିବାର କଣ ଅଛି?
ଆମେ କଣ ମୁଣ୍ଡ ନଇକି ବୁଲୁଛୁ ସାର୍?
କଣ ପାଇଁ ଆମେ ଫୋର୍ସ ରଖିଛୁ? ଫୋର୍ସ କଣ ପାଇଁ ରଖିଛୁ ଆମେ ତାହେଲେ?
ଆମେ
ସେ ତମର ସୁରକ୍ଷା ପାଇଁ ରଖା ହେଇଛି।
ଦୌଡ଼ି ଦୌଡ଼ି ପଳାଲେ କୁହ।
ଫୋର୍ସ ଥିଲେ ତ ଆଜ୍ଞା, ଫୋର୍ସ ତ ଦୌଡ଼ି ଦୌଡ଼ି ପଲାଉଛନ୍। ଫୋର୍ସ ରଖିଦେଲେ ମାମଲାଟା କାଣା ହଉଛେ? ଦୌଡ଼ି ଦୌଡ଼ି ଗନ୍ ବହିଛନ୍, ପଲାଉଛନ୍ ପୋଲିସ ମାନେ। ଖାଲି ପେଟ ପୋଷବାର ଲାଗି ଚାକିରି କରୁଛନ୍, ଘଣ୍ଟା।
ପ୍ରତିଶ୍ରୁତି ଦେଇଛନ୍, ଆଶ୍ୱାସନା ଦେଇଛନ୍, ଆଉ କିଛି ନାହିଁ। ବାକି ଆମର ଆବେଦନ ଅଛି ଯେ କହ୍ନେଇ ଡାଙ୍ଗ, ବୁଲୁ ଡାଙ୍ଗ, ବିଭୂତି ଡାଙ୍ଗ, ଜଗା କୈରୁ ଡାଙ୍ଗ, ତ୍ରିବିକ୍ରମ ମହାକୁଡ଼, ପଞ୍ଚ ଜଗଦଲା, ଏମାନଙ୍କୁ ଫାର୍ଷ୍ଟ ଟାଇମ୍ ଆରେଷ୍ଟ କରୁନ୍। ସେମାନେ ନହେଲେ ଡରଉଛନ୍ ଆମକୁ, ଧମକ ବି ଦଉଛନ୍। ଆମେ ଏମାନଙ୍କୁ ରଞ୍ଜନ ଜଗଦଲାକେ ଆର୍ ବାବୁଲା ମଲ୍ଲିକକେ ମାରିଲା ପରେ ଆମେ ଯାଇକିରି ପଞ୍ଚାୟତରେ ବସମୁ।
ପରେ 28/2ରେ ହିଂସା ହେଇଥିଲା ଦହ୍ୟା ଗାଁରେ, ଗୁଳିକାଣ୍ଡ ଘଟିକିରି। ସେ ବାବଦରେ କେସ୍ କରାହେଇଛି ଆମର, ଏଫଆଇଆର୍ ହେଇକିରି 13 ଜଣ ଗିରଫ ହେଇକିରି କୋର୍ଟ ଚାଲାଣ ହେଇଛନ୍ତି। ଅନ୍ୟାନ୍ୟମାନେ ବି ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଆମର ଚେଷ୍ଟା ଚାଲିଛି ଗିରଫ କରିବା ପାଇଁ। ସେଥିପାଇଁ ଆଜି ଦହ୍ୟା ଗ୍ରାମର ଆସିଥିଲେ ଲେଡ଼ିସ୍ ମାନେ ଡିମାଣ୍ଡ କରିବା ପାଇଁ, ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି ଗୋଟେ ମେମୋରାଣ୍ଡମ୍ ଦେଇକି ଯାଇଛନ୍ତି। ଆମ ଚେଷ୍ଟା ଚାଲିଛି ଅନ୍ୟମାନଙ୍କୁ ବି।